ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆଜିର କବିତାଟିର ନାମ ଛୋଟର ମହତ୍ତ୍ୱ। ଛୋଟ ଛୋଟ ଫୁଲକୁ ଗୁନ୍ଥି ହୋଇଥାଏ ଫୁଲମାଳ। ଟୋପାଏ ଟୋପାଏ ବରଷା ପାଣିରେ ନଦୀ ଛୁଏଁ ଦୁଇ କୂଳ। ଛୋଟ ପଥର ଯୋଡ଼ି ଯୋଡ଼ିକା ଗଢ଼ା ହୁଅଇ ପ୍ରାସାଦ। ଛୋଟ ଛୋଟ ଶବ୍ଦ ଯୋଡ଼ି ଯୋଡ଼ିକା ଲେଖାଯାଏ ଗୀତ ଗପ। ଟିକିଏ ଟିକିଏ ମହୁ ସାଇତି କେତେ ମଧୁଫେଣା ହୁଏ। ଟିକିଏ ଟିକିଏ ମାଟିରେ ଯେମିତି ଉଇ ହୁଙ୍କା ହୋଇଯାଏ। ଛୋଟ ଛୋଟ ଗ୍ରନ୍ଥ ନିତି ପଢ଼ିଲେ ହେବ ଦିନେ ମହାଜ୍ଞାନୀ। ଅଳପ ଅଳପ ପଇସା ସଞ୍ଚିଲେ ନିଶ୍ଚେ ହେବ ଦିନେ ଧନୀ। ପ୍ରତିଦିନ ଯଦି ସତ୍ସଙ୍ଗ କରିବ, ନାସ୍ତିକ ଆସ୍ତିକ ହେବ। ନିତିଦିନ ବିଦ୍ୟା ଅଧ୍ୟୟନ କଲେ ସଫଳ ନିଶ୍ଚେ ହୋଇବ। ଛୋଟ ଛୋଟ ମିଛ କରେ ସର୍ବନାଶ, ବିପଦ ଡାକି ଆଣିବ। ଛୋଟବେଳୁ ଛୁଆ ଚରିତ୍ର ଗଢ଼ିଲେ ନିଶ୍ଚେ ଭଲ ମଣିଷ ସେ ହେବ। ଧୀର ପାଣି ସିନା ପଥର କାଟଇ, ଲୁହା କାଟଇ ଆରି। ଛୋଟ ଭୁଲକୁ ଅଣଦେଖା କଲେ ସର୍ବନାଶ ହୁଏ ସବୁରି, ସର୍ବନାଶ ହୁଏ ସବୁରି। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।